ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁମାନେ, କ'ଣ ଆପଣମାନେ କେବେ ଜୀବନରେ ପ୍ରଭୁ ହନୁମାନଙ୍କର ଚମତ୍କାରକୁ କେବେ ଅନୁଭବ କରିଛନ୍ତି କି? ଆପଣମାନେ ଜାଣି ରଖନ୍ତୁ, ଆଜି ବି ଏଇ ପୃଥିବୀ ଲୋକରେ ପ୍ରଭୁ ହନୁମାନ ଜୀବିତ ଅଛନ୍ତି ଏବଂ ତାଙ୍କ ଭକ୍ତମାନଙ୍କର ବିପଦ ସମୟରେ ଆସି ସେମାନଙ୍କୁ ସେଇ ବିପଦରୁ ଉଦ୍ଧାର କରିଥାନ୍ତି। ବନ୍ଧୁମାନେ, ଆପଣମାନେ ପ୍ରଭୁ ହନୁମାନଙ୍କର ଏହି ଚମତ୍କାରକୁ କେବେ ନା କେବେ ନିଶ୍ଚୟ ଶୁଣିଥିବେ କିମ୍ବା ନିଶ୍ଚୟ କେବେ ନା କେବେ ଅନୁଭବ କରିଥିବେ। ଏମିତି ଆମମାନଙ୍କ ମନରେ ବିଶ୍ୱାସ ଥାଏ କି ଯେତେବେଳେ ଯେକୌଣସି ଭୂତ ପ୍ରେତଙ୍କର ଭୟ ଆମ ମନରେ ଆସେ ବା କୌଣସି ଏକ ସମୟରେ ଆମେ ଅସୁବିଧାରେ ପଡ଼ିଥାନ୍ତି, ସେତେବେଳେ ଯଦି ଆମେ ସଚ୍ଚା ମନରେ ପ୍ରଭୁ ହନୁମାନଙ୍କୁ ସ୍ମରଣ କରନ୍ତି ବା ହନୁମାନ ଚାଳିଶାର ପାଠ କରନ୍ତି, ତେବେ କୌଣସି ପ୍ରକାରର ଅସୁବିଧା ଆମର ହୋଇନଥାଏ। ପ୍ରଭୁ ହନୁମାନ ଆମକୁ ସେଇ ପରିସ୍ଥିତିରୁ ନିଶ୍ଚୟ ଆସି ରକ୍ଷା କରିଥାନ୍ତି। କାହିଁ କେତେ ପ୍ରାଚୀନ ପୁରାତନ କାଳରୁ ଏ ପ୍ରଥା ବା ବିଶ୍ୱାସ ରହିଆସିଛି। ଆପଣମାନେ ନିଶ୍ଚୟ ଦେଖିଥିବେ, ପ୍ରତି ଗାଁର ଆରମ୍ଭରୁ ବା ଗାଁର ଶେଷ ମୁଣ୍ଡରେ ହନୁମାନଙ୍କର ମୂର୍ତ୍ତି ବା ମନ୍ଦିର ସ୍ଥାପନା କରାଯାଇଥାଏ। କାହିଁକି ନା ଗାଁ ଭିତରକୁ କୌଣସି ପ୍ରକାରର ଖରାପ ଶକ୍ତି ବା କୌଣସି ପ୍ରକାରର ଦୁଷ୍ଟ ଆତ୍ମା ଗାଁ ଭିତରକୁ ପ୍ରବେଶ କରିପାରିନଥାଏ, ଯାହାଫଳରେ ଲୋକମାନଙ୍କର କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ବନ୍ଧୁମାନେ, ଆଜି ଆମେ ଏକ ଏମିତି ସତ ଘଟଣା ବିଷୟରେ ଜାଣିବା, ଯେଉଁଠିକି ଜଣେ ହନୁମାନଙ୍କୁ ସଚ୍ଚା ମନରେ ପୂଜା କରୁଥିବା ଭକ୍ତଟିଏ କେମିତି ରାତି ଅଧରେ ଭୂତ ପ୍ରେତ କବଳରୁ ମଝି ଜଙ୍ଗଲରୁ ରକ୍ଷା ପାଇଲେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଭିଡ଼ିଓର ଆଗକୁ ଆମେ ବଢ଼ିବା। ରାୟଗଡ଼ା ଜିଲ୍ଲାରୁ ପାଖାପାଖି 100 କିଲୋମିଟର ଦୂରରେ ମୁନିଗୁଡ଼ା ବ୍ଲକର ଡିବେଇଗୁଡ଼ା ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି ମୋଟ 9ଟି ଗାଁ। 9ଟି ଗାଁ ଭିତରୁ ଭଟ୍ଟାପାଲି ଗାଁର ପ୍ରମୋଦ ବାବୁ, ବୟସ ପାଖାପାଖି 40 କି 45 ହେବ। ଗାଁର ଜନସଂଖ୍ୟା ପାଖାପାଖି 900 କି 950 ହେବ। ଗାଁକୁ ଯିବା ଆସିବା କରିବାକୁ ହେଲେ ପକ୍କା ସଡ଼କଟିଏ ନାହିଁ। ସେଇ ଜଙ୍ଗଲ ରାସ୍ତା ଦେଇ କଚ୍ଚା ସଡ଼କ ଗୋଟିଏ। ପୁରା ଗାଁ ଯାକ ଲୋକ ସେଇ ଗୋଟିଏ ରାସ୍ତା ଉପରେ ନିର୍ଭର କରି ଚଳନ୍ତି। ସରକାରଙ୍କର ବିଭିନ୍ନ ଯୋଜନାମୂଳକ କାମରୁ ଗାଁ ଲୋକମାନେ ବଞ୍ଚିତ। ଗାଁର ଲୋକମାନେ ମୁଖ୍ୟତଃ କପା ଓ ଧାନ ଚାଷ ଉପରେ ନିର୍ଭର କରି ଚଳନ୍ତି। ପ୍ରମୋଦ ବାବୁଙ୍କ ପରିବାର ମଧ୍ୟ ସେଇ ଧାନ ଚାଷ ଉପରେ ନିର୍ଭର। ପରିବାର କହିଲେ ବୁଢ଼ା ବାପା, ମା, ସାନ ଭାଇ ଓ ଦୁଇ ଝିଅ। ସମସ୍ତଙ୍କ ଭଳି ପ୍ରମୋଦ ବାବୁ ମଧ୍ୟ ଧାନ ଚାଷ କରିବେ ବୋଲି ଜମିକୁ ହଳ କରି ତଳି ପକାଇ ବିଲରେ ଧାନ ରୋପିଥିଲେ। ବର୍ଷା ଅଭାବରୁ ଧୀରେ ଧୀରେ ବିଲ ସବୁ ଶୁଖି ଯାଉଥିଲା। କ'ଣ କରିବେ, ଧାର କରଜ କରି ବିଲ ଚାଷ କରିଛନ୍ତି। ଠିକ୍ ସମୟରେ ବିଲରେ ପାଣି ନ ରହିଲେ ମାଟି ସବୁ ଫାଟି ଧାନ ଗଛ ମରିଯିବ। ପାଖ କେନାଲରୁ ବିଲକୁ ପାଣି ମଡ଼େଇବେ ବୋଲି ଭାବି ସାଙ୍ଗରେ ଦୁଇ ଜଣ ସାଙ୍ଗକୁ ଧରି ରାତିରେ ଯିବେ ବୋଲି ଭାବିଲେ। ଜମିକୁ ଯିବାକୁ ହେଲେ ସେଇ କଚ୍ଚା ଜଙ୍ଗଲ ରାସ୍ତା ଦେଇ ଯିବାକୁ ହେବ। ରାତିରେ ଜମିକୁ ଯିବା କଥା ଶୁଣି ପ୍ରମୋଦ ବାବୁଙ୍କ ବାପା ତାଙ୍କୁ ରାତିରେ ଯିବା ପାଇଁ ମନା କରିଦେଲେ, କାହିଁକି ନା ସେଇ ଜଙ୍ଗଲ ରାସ୍ତାରେ ରାତିରେ ଭୂତ ପ୍ରେତମାନେ ଲୋକମାନଙ୍କୁ ହଇରାଣ କରନ୍ତି। ସେଥିପାଇଁ ରାତି ହେଲେ ସେଇ ଜଙ୍ଗଲ ବାଟରେ କେହି ବି ଯିବା ଆସିବା କରନ୍ତିନି। ସେଇ ଗାଁର ଅନେକ ଲୋକ ରାତିରେ ସେଇ ଜଙ୍ଗଲରେ ହଇରାଣ ହୋଇଛନ୍ତି। ଏମିତିକି କିଛି ଲୋକଙ୍କର ପ୍ରାଣ ମଧ୍ୟ ଚାଲିଯାଇଛି। ପ୍ରମୋଦ ବାବୁ କିନ୍ତୁ ଏସବୁ କଥାକୁ ଜମା ବି ବିଶ୍ୱାସ କରନ୍ତିନି। ବାପାଙ୍କ କଥାକୁ ନ ମାନି ବାହାରି ପଡ଼ିଲେ ରାତିରେ ଜମିକୁ ଯିବା ପାଇଁ। ସାଙ୍ଗରେ ଥାଆନ୍ତି ଆଉ ଦୁଇ ଜଣ। କିଛି ବାଟ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା। ତାପରେ ସେମାନେ ହଠାତ୍ ଜାଣିବାକୁ ପାଇଲେ କି ଆମେ ଭୁଲ ରାସ୍ତାରେ ଯାଉଛନ୍ତି। ତାଙ୍କ ଭିତରୁ ଜଣେ କହିଲେ, ଆମେ ଯେତେ ସମୟ ଚାଲିଲେଣି, ଆମ ଜମି ପାଖରେ ଆମେ ପହଞ୍ଚିଯିବା କଥା, କିନ୍ତୁ ଜମି ତ ଦିଶୁନାହିଁ। ତାପରେ ସମସ୍ତେ ନିଶ୍ଚିତ ହୋଇଗଲେ କି ସେମାନେ ସେଇ ଜଙ୍ଗଲ ମଝିରେ ଫସି ଯାଇଛନ୍ତି ବୋଲି। ହଠାତ୍ ଦୂରରୁ କେହି ଜଣେ କାନ୍ଦିବାର ସ୍ୱର ସମସ୍ତେ ଶୁଣିଲେ। ଏବେ ସମସ୍ତଙ୍କ ମନରେ ଭୟ ଥାଏ। ସୁନସାନ ଜଙ୍ଗଲ ଭିତରେ ଏ ତିନି ଜଣ ସତରେ ଯେମିତି ଏକ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଯେତେ ଚାଲିଲେ ବି ବୁଲି ବୁଲି ସେଇ ଗୋଟିଏ ଜାଗାରେ ଆସି ପୁଣି ପହଞ୍ଚୁଥାନ୍ତି। ଏବେ ତିନି ଜଣ ଯାକ ଠିକ୍ ବୁଝିପାରିଲେ କି ବୟସ୍କ ଲୋକଙ୍କ କଥା ନ ମାନିଲେ କେମିତି ହଇରାଣରେ ପଡ଼ନ୍ତି ବୋଲି। କିନ୍ତୁ ପ୍ରମୋଦ ବାବୁ ଜଣେ ହନୁମାନ ଭକ୍ତ ଥିଲେ। ସାହସର ସହିତ ସେ ହନୁମାନ ଚାଳିଶା ପାଠ ଆରମ୍ଭ କରିଦେଲେ। ପ୍ରମୋଦ ବାବୁଙ୍କର ଅଗାଧ ବିଶ୍ୱାସ ଥିଲା କି ଏ ଚକ୍ରବ୍ୟୁହରୁ କେବଳ ହନୁମାନ ହିଁ ଆମକୁ ଉଦ୍ଧାର କରିପାରିବେ। ଧୀରେ ଧୀରେ ହନୁମାନ ଚାଳିଶା ପାଠ ଆଗକୁ ଆଗକୁ କରିଚାଲିଲେ। କିଛି ସମୟ ପରେ ଯେଉଁ ଭୂତ ପ୍ରେତମାନଙ୍କର କାନ୍ଦିବାର ସ୍ୱର ଶୁଭୁଥିଲା, ସେ ସବୁ ବନ୍ଦ ହୋଇଗଲା। ଏବେ ତିନି ଜଣଙ୍କ ମନରେ ଆଉ ଟିକେ ସାହସ ବଢ଼ିଲା। ପ୍ରମୋଦ ବାବୁ ତାଙ୍କ ଦୁଇ ଜଣ ସାଙ୍ଗକୁ କହିଲେ, ମୁଁ ଆଗେ ଆଗେ ହନୁମାନ ଚାଳିଶା ପାଠ କରିବି, ତୁମେମାନେ ମୋ ପଛରେ ପାଠ କରି ଚାଲିବ। ସେଇଆ ହେଲା। ପ୍ରମୋଦ ବାବୁଙ୍କ ପଛେ ପଛେ ଦୁଇ ଜଣ ହନୁମାନ ଚାଳିଶା ପାଠ କରିଚାଲିଲେ। ଏବେ ସତେ ଯେମିତି ତିନି ଜଣଙ୍କୁ ରାସ୍ତା ପୁରାପୁରି କ୍ଲିଅର ଦିଶୁଥାଏ। ସାହସର ସହିତ କିଛି ବାଟ ଆସିଲା ପରେ ସେମାନେ ଶେଷରେ ଗାଁ ମୁଣ୍ଡରେ ଥିବା ହନୁମାନ ମନ୍ଦିର ପାଖରେ ପହଞ୍ଚିଲେ ଓ ସେଇଠି ପ୍ରଭୁ ହନୁମାନଙ୍କୁ ମୁଣ୍ଡିଆ ମାରି ଘରକୁ ଫେରିଲେ। ପରଦିନ ସକାଳେ ଗାଁରେ ଏ ଖବର ସତେ ଯେମିତି କରେଣ୍ଟ ଖେଳିଲା ଭଳି ଖେଳିଗଲା। ଶେଷରେ ପ୍ରମୋଦ ବାବୁଙ୍କ ବାପା ଓ ଗାଁର କିଛି ବୟସ୍କ ଲୋକ ସେଇ ତିନି ଜଣଙ୍କୁ କହିଲେ, ତୁମକୁ ପ୍ରଭୁ ବଜରଙ୍ଗବାଲି ଏ ଚକ୍ରବ୍ୟୁହରୁ ରକ୍ଷା କରିଛନ୍ତି। ସେଇଦିନଠାରୁ ସେଇ ଜଙ୍ଗଲ ରାସ୍ତାରେ ଆଉ କେହି ବି ରାତିରେ ଏକା ଯିବା ଆସିବା କରନ୍ତି ନାହିଁ। ହନୁମାନ ଚାଳିଶାରେ ଏକ ଅଦ୍ଭୁତ ପ୍ରକାରର ଶକ୍ତି ଅଛି। ହନୁମାନ ଚାଳିଶା 40 ଚୌପାଇର ଏକ ସ୍ତୁତି ଅଟେ। ଗୋସ୍ୱାମୀ ତୁଳସୀ ଦାସ ଏହି ହନୁମାନ ଚାଳିଶାର ରଚନା କରିଥିଲେ, ଯେଉଁଥିରେ ପ୍ରଭୁ ହନୁମାନଙ୍କର ମହିମା, ବଳ, ବୁଦ୍ଧି, ଭକ୍ତିର ବର୍ଣ୍ଣନା କରାଯାଇଛି। ଯଦି ଆପଣମାନେ ହନୁମାନ ଚାଳିଶାକୁ ପ୍ରତିଦିନ ପଢ଼ୁଛନ୍ତି, ତାହେଲେ ଏଥିରୁ ଅଦ୍ଭୁତ ପ୍ରକାରର ଫାଇଦା ଆପଣଙ୍କୁ ମିଳିଥାଏ। ହନୁମାନ ଚାଳିଶାରେ ଦୁଇଟି ଶ୍ଲୋକ ଅଛି। ଆପନ ତେଜ ସମହାରେ ଆପେ, ତିନ ଲୋକ ହାତ କାପେ, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଅର୍ଥାତ୍ ଆପଣଙ୍କ ତେଜ ସ୍ୱୟଂ ଆପଣ ନିଜେ ସମ୍ଭାଳି ପାରନ୍ତି। ତିନିପୁରର ଲୋକ ଆପଣଙ୍କ ଗର୍ଜନରେ ଡରିଯାଆନ୍ତି। ଭୂତ ପିଶାଚ ଆଦି କେହି ତାଙ୍କ ନିକଟକୁ ଆସନ୍ତି ନାହିଁ, ଯିଏ ମହାବୀରଙ୍କ ନାମ ଶୁଣାଇଥାଏ। ବନ୍ଧୁମାନେ, ପ୍ରମୋଦ ବାବୁଙ୍କ ଅନୁଭୂତିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ଜମା ବି ଭୁଲିବେନି। ବନ୍ଧୁମାନେ, ଆପଣମାନଙ୍କର ଯଦି ଏମିତି କିଛି ଅନୁଭୂତି ଥାଏ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି। ଓଡ଼ିଆରେ ଆପଣଙ୍କର ଅନୁଭୂତି ଲେଖି କିମ୍ବା ରେକର୍ଡ଼ିଂ କରି ପଠାଇଲେ ଆମେ ନିଶ୍ଚୟ ଆପଣଙ୍କର ଅନୁଭୂତିକୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।